ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ କର୍ମଯୋଗ ପଞ୍ଚମ ଅଧ୍ୟାୟ ଶ୍ଲୋକ 18। ବିଦ୍ୟା ବିନୟେ ସମ୍ପନ୍ନେ ବ୍ରାହ୍ମଣେ ଗଭିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତଃ ସମଦର୍ଶିନଃ। ଏକ ବିଦ୍ୱାନ ଓ ବିନୟୀ ସାଧୁ ପ୍ରକୃତ ଜ୍ଞାନ ବଳରେ ଏକ ବ୍ରାହ୍ମଣ, ଗାଭୀ, ହସ୍ତି, କୁକୁର ଏବଂ କୁକୁର ମାଂସଭୋଜୀ ଚାଣ୍ଡାଳକୁ ମଧ୍ୟ ସମଦୃଷ୍ଟିରେ ଦର୍ଶନ କରନ୍ତି। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଯେଉଁ ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ସେ ବିଭିନ୍ନ ପ୍ରାଣୀ ଏବଂ ଜାତି ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ଦେଖନ୍ତି ନାହିଁ। ବ୍ରାହ୍ମଣ ଏବଂ ଚାଣ୍ଡାଳ ସାମାଜିକ ସ୍ଥିତିରେ ଯଦିଓ ଭେଦ ରହିପାରେ, କୁକୁର, ଗାଈ, ହାତୀ ଆଦି ପ୍ରାଣୀମାନଙ୍କ ହିସାବରେ ଯଦିଓ ଭେଦ ରହିପାରେ ବା ରୂପ ଅନେକ ପ୍ରକାର ହୋଇପାରେ, କିନ୍ତୁ ଏକ ବିଦ୍ୱାନ ଯୋଗୀ ବା କୃଷ୍ଣ ଚେତନଶୀଳ ବ୍ୟକ୍ତିଙ୍କ ପକ୍ଷରେ ଏ ଶାରୀରିକ ଭେଦଭାବର କୌଣସି ଅର୍ଥ ନାହିଁ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଭଗବାନଙ୍କ ସହିତ ସମ୍ବନ୍ଧିତ ଯୋଗୁଁ ସେ ଜାଣିପାରେ ଯେ ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛନ୍ତି। ଭଗବାନଙ୍କ ସମ୍ବନ୍ଧୀୟ ଏ ଜ୍ଞାନ ହିଁ ପ୍ରକୃତ ଜ୍ଞାନ। ବିଭିନ୍ନ ଜାତି ବା ବିଭିନ୍ନ ପ୍ରାଣୀମାନଙ୍କର ଶରୀର ଯଦିଓ ଭିନ୍ନ, କିନ୍ତୁ ଭଗବାନ ସମସ୍ତ ଜୀବମାନଙ୍କ ପ୍ରତି ଦୟାଳୁ ଅଟନ୍ତି, କାରଣ ସେ ପ୍ରତ୍ୟେକ ଜୀବକୁ ନିଜର ବନ୍ଧୁ ଭାବରେ ଗ୍ରହଣ କରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜୀବର ହୃଦୟରେ ନିଜକୁ ପରମାତ୍ମା ରୂପରେ ବିରାଜମାନ କରାଇଅଛନ୍ତି। ଜୀବ ଯେଉଁ ସ୍ତରର, ଯେଉଁ ଜାତିର, ଯେଉଁ ବର୍ଣ୍ଣର, ଯେଉଁ ବିଭାଗର ହେଉନା କାହିଁକି ପଛେ, ସମସ୍ତଙ୍କ ହୃଦୟରେ ଭଗବାନ ପରମାତ୍ମା ରୂପରେ ବିରାଜମାନ କରିଛନ୍ତି। ଭଗବାନଙ୍କ ପାଖରେ ଶାରୀରିକ ଭେଦଭାବର କୌଣସି କାରଣ ନାହିଁ। ବ୍ରାହ୍ମଣର ଶରୀର, ଚାଣ୍ଡାଳ ଶରୀର ଯଦିଓ ଏକ ପ୍ରକାର ନୁହେଁ, ତଥାପି ପରମାତ୍ମା ରୂପରେ ଭଗବାନ ଏକ ଭାବରେ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ଆମେ ଦେଖିବା ଭୂତ ପ୍ରକୃତିର ଅବଦାନ ହେଉଛି ଏ ଶରୀର, କିନ୍ତୁ ଶରୀର ମଧ୍ୟରେ ଥିବା ଉଭୟ ଆତ୍ମା ଏବଂ ପରମାତ୍ମା ଦୁହେଁ ଚିନ୍ମୟ ଅଟନ୍ତି। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏକଥା ଭଲ ଭାବରେ ଜାଣିଥାନ୍ତି। ସେଇଥି ଯୋଗୁଁ ସେ ପ୍ରତ୍ୟେକଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବାର ତାଙ୍କର ଶକ୍ତି ଥାଏ ବା ସମଦୃଷ୍ଟି ଥାଏ। ଆତ୍ମା ଏବଂ ପରମାତ୍ମା ଉଭୟ ଚେତନଶୀଳ, ଶାଶ୍ୱତ ଏବଂ ଆନନ୍ଦମୟ ଅଟନ୍ତି। ଏହା ହେଉଛି ଉଭୟଙ୍କ ମଧ୍ୟରେ ସାମ୍ୟ ଭାବ। ଜୀବାତ୍ମା ଏକ ନିର୍ଦ୍ଦିଷ୍ଟ ସୀମିତ ଶରୀର ମଧ୍ୟରେ ଚେତନଶୀଳ ଅଟେ, କିନ୍ତୁ ପରମାତ୍ମା ସମସ୍ତ ପ୍ରକାର ଶରୀର ବା ସମସ୍ତଙ୍କ ଶରୀରର ଚେତନଶୀଳ ଅଟନ୍ତି। ଏହା ହେଉଛି ଆତ୍ମା ଏବଂ ପରମାତ୍ମା ମଧ୍ୟରେ ପାର୍ଥକ୍ୟ ବା ବୈଷମ୍ୟ ଭାବ। କୌଣସି ପ୍ରକାର ବାଛ ବିଚାର ନ କରି ଭଗବାନ ପରମାତ୍ମା ରୂପରେ ସମସ୍ତ ଜୀବମାନଙ୍କ ଶରୀରରେ ବିରାଜମାନ କରୁଛନ୍ତି, କିନ୍ତୁ ଜୀବ ନିର୍ଦ୍ଦିଷ୍ଟ ଏକ ଶରୀର ମଧ୍ୟରେ ବିରାଜମାନ କରିଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।